ଫ୍ରେଣ୍ଡସ୍, ଆମ ଲିମା କହୁଛି ଡେଲି ତାକୁ ଚାଉମିନ ଆଉ କ'ଣ ଲିମା, ପେଟିସ୍, ମ୍ୟାଗି, ହଁ, ରୋଲ୍, ଏଇଗୁଡ଼ାକ ସେ ଖାଇବ। ମୁଁ ଆଜି ଫୋନ୍ କରି କହୁଛି, ରହ। ହଁ, ଆଜି କହୁଛି, ଆଜି ମଉସାଙ୍କୁ ଫୋନ୍ କରି କହୁଛି। ସୀମା, ତୁ ଯଦି ଭିଡ଼ିଓ ଦେଖୁଛୁ ନା, କହିଦେବୁ ଘରେ।
ତ ହଁ ଫ୍ରେଣ୍ଡସ୍, ତ ମୁଁ ଏବେ ଏଠି ଆକ୍ଚୁଆଲି ଗ୍ରାଇଣ୍ଡର ପୋଛୁଥିଲି, ଆପଣମାନେ ଯେମିତି ଦେଖିପାରୁଥିବେ। ତ କାହିଁକିନା ମୋତେ ଚକୁଳି ବନେଇବାର ଅଛି। ତ ଏଇଟା ଆଜି 2 ଦିନର ଭିଡ଼ିଓ ଆକ୍ଚୁଆଲି। ତ ମୁଁ ଖରାବେଳେ ଏଇଟା ପୋଛୁଥିଲି ତା ପୂର୍ବ ଦିନ, ତ ତା ପରଦିନ ମୁଁ ଚକୁଳି ବନେଇଲି। ତ ସେଥିପାଇଁ ସେ ପୋଛାପୋଛି କରୁଛି, କାହିଁକିନା ସେଥିରେ ବଟାବଟି କରିବି। ମୁଁ ବଟାବଟି ପିଠା ପାଇଁ ବଟାବଟି କଲା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ସବୁବେଳେ ଗ୍ରାଇଣ୍ଡରଟାକୁ ପୋଛି ନିଏ, କାହିଁକିନା ପିଆଜ ରସୁଣ ଯେହେତୁ ବଟା ହେଇଥାଏ, ସେଥିପାଇଁ ପୋଛି ନିଏ, ସେଥିପାଇଁ ପୋଛି ଦେଉଛି।
ବିରି ଚାଉଳ ବାଟିବି, ସରୁ ଚକୁଳି ବନେଇବି।
ଆଉ
ହଜବେଣ୍ଡଙ୍କ ଫରମାଇଶ, ସରୁ ଚକୁଳି ସହିତ ମଟର ତରକାରୀ ଖାଇବେ ସେ।
ଆଉ ମୋ ପାଇଁ ଟିକେ ନାକୁ।
କ'ଣ?
ଦହିବରା।
ହଁ, ଦହିବରାଟା ସେୟାର କରିବା ନାଇଁ କି?
କରିବ ତାହେଲେ ପକ୍କା?
ଅଳ୍ପଟାକୁ କରିବି, ବେଶୀ କରିବିନି।
ମୁଁ ନୂଆ ବର୍ଷ ଖାଇପାରିନଥିଲି ନା।
ନଥିଲି, ପଳେଇଥିଲି।
ଘରକୁ। ଆର ବର୍ଷ ସେଠି ଥିଲା ବେଳେ ସିନା।
ତୋତେ ଦହିବରା ଭଲ ଲାଗେ?
ହଁ, ସେଇଥିପାଇଁ ତ କହିଲି ଦହିବରା ଟିକେ କରିବ। ଆଜି ଚାଉମିନ କରିନଛି।
ତୋର ଯଦି ମରିବାକୁ ଇଚ୍ଛା ଅଛି କହୁନୁ, ମୂଷା ଔଷଧ ପଛପଟେ ଅଛି, ବାରି ପଛପଟେ ଅଛି, ଦେଇଦେବି।
କ'ଣ ମୁଁ ସବୁ ଦେଇଦେବି ନା କ'ଣ?
ନା ନିଜେ ଖାଇଦେବୁ? ମତେ ମାରିବୁ ବୋଲି ଚିନ୍ତା କରୁଛୁ କି?
ତମ ଧାନ ପଳେଇବ ମ।
ମୁଁ କାହିଁକି? ମୁଁ ତ କହିବି ସବୁ ଇଚ୍ଛାରେ ସେ ବିଷୟ ମୂଷା ଔଷଧ ଖାଇଛି, ଚାଉମିନ ମିଶେଇ।
କୋଉଠି? ମୁଁ ଡାଏରୀ ଲେଖିଦେଇଛି, ମୋ ମୃତ୍ୟୁ ପାଇଁକା ଦିଦି ଦାୟୀ।
ଶଳା, ତୁ ମରିବୁ, ମୁଁ ଦାୟୀ ହେବି କଣ ପାଇଁ ଯେ?
ଆଉ
ଚାଉମିନ ପାଇଁ ଜୀବନ ଗଲା।
ତମେ ତ କହିଲ ନା ମୂଷା ଔଷଧରେ ନା ନା ରେ ଏମିତି କହିବାନି। ସତରେ କିଏ ଗୋଟେ କହିଦବ ଟା ସତରେ ତା ସେ ମରିବା ପାଇଁ ତା ଦିଦି ଦାୟୀ ନା।
ତ ତୁ ଯେବେ ମରିବୁ, ତୋ ପାଇଁ କଣ ମୁଁ ଦାୟୀ ହେବି?
ନା।
ତାହେଲେ ଶଳା, ମୋଠୁ ବୋଧେ ବେଶୀ ଭଲ ପାଇବା ତୋତେ କେହି ଦଉନଥିବେ।
କାହା ମୃତ୍ୟୁ ପାଇଁ କିଏ ଦାୟୀ ନୁହଁ। ହଁ, ସେଇଟା ଠିକ କଥା।
ତାହେଲେ?
ତମେ କେବେ ଦାୟୀ ନୁହଁ।
ଦୁନିଆରେ ଏମିତି କେହି ଲୋକ ନାହିଁ ଯେ ମୋ ଠାରୁ ତୋତେ ଅଧିକା ଭଲ ପାଇବ।
ମୋର ଏକରୁ ଡାଏରୀ ନାହିଁ। ଡାଏରୀ ଯାହା ଥିଲା ଭାଇନା ପଢ଼ିଦେଲେ ବୋଲି ତାକୁ ଚିରିକି ଫୋପାଡ଼ି ଦେଇଛି।
ମୁଁ ମଲେ ମୋ ସ୍ୱାମୀ ଦାୟୀ ଫ୍ରେଣ୍ଡସ୍।
ଆଉ ଭଗବାନ, ଏମିତି କଣ କହୁଛ? ଏ ମିଛ କଥା କହୁଛନ୍ତି। ଏଇଗୁରୁ ଭାଇନା ମୋର ଦେଇନାହାନ୍ତି।
ନା, ମୋ ସ୍ୱାମୀଟା ନିରୀହଟା, କାହିଁ ମିଛ କଥା କହିବି? ସେ ନିରୀହ ପର୍ସନ୍ ଫ୍ରେଣ୍ଡସ୍, ବହୁତ ନିରୀହ।
ତ ଓକେ ଫ୍ରେଣ୍ଡସ୍, ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବିରି ଚାଉଳକୁ ବାଟି ନେଉଛି। ବିରିକି ଅଳ୍ପ କିଛି ଅଲଗା ରଖିଦେଉଛି, କାହିଁକିନା ମୋତେ ବରା ବନେଇବାର ଅଛି, ଦହିବରା ବନେଇବାର ଅଛି। ତ ସେଥିଲାଗି ମୁଁ ବିରିକି ଟିକେ ଅଲଗା ରଖିଦେଉଛି, ଏତିକି ବିରି। ତ ତା ବାଦେ ମୁଁ ଚକୁଳି ପାଇଁ ହିଁ ବାଟି ନେବି ଦୁଇଟା ଯାକ। ବିରି ଚାଉଳ ମିକ୍ସ କରିକି ବାଟି ନେଉଛି ସରୁ ଚକୁଳି ପାଇଁ। ତ ସରୁ ଚକୁଳି ଟିକେ ବିରି କମ୍ ପଡ଼େ, ତ ସେଥିଲାଗି ମୁଁ ସରୁ ଚକୁଳି କମ୍ ବିରି ନେଉଛି। ତ ଏଠି ମୋ ପୁଅ ମଝିରେ ମଝିରେ ଆସି ମୋତେ ଗେଲ କରି ପକାଉଛି, ତ ସେଇଟା ଏଥିରେ ଇଏ ହେଇଯାଇଛି।
ହଁ, ସେତିକି ଥାଉ।
ଏଇଟା ମା ପୁଅଙ୍କର ଗେଲ।
ଓହୋ, ଆଉ ଏଠି ବି ଏଇଟା ବିରି ବଟା ହଉଛି ଆଉ।
କାହା କାହା ଫ୍ରେଣ୍ଡସ୍ ଦହିବରା ପସନ୍ଦ?
ମୁଁ ତ ବହୁତ ଖୁସି ଆଜି, କାହିଁକିନା ଆମର ଫେଭରେଟ୍, ଆମର ଫେଭରେଟ୍।
ସରୁ ଚକୁଳି।
ହଁ, ମୋ ଗୁନୁର ବି ଚକୁଳି ଆଉ ମଟର ତରକାରୀ ଫେଭରେଟ୍।
ଆରେ, ଆଜି ଟିକେ ବୁଝେଇ ଦେଲୁନି ମଟର।
ହଇରାଣ ହେବା ପାଇଁ ପଡୁଛି ଆମ ପାଇଁ ତମକୁ।
ଖାଇବାକୁ କରିବାଟା ପୁରା ଆତ୍ମା ଶାନ୍ତି ଲାଗେ।
ମତେ କିନ୍ତୁ ଭାରି କଷ୍ଟ ଲାଗେ।
ମୋତେ କିନ୍ତୁ ରୋଷେଇ କରିବାକୁ ଫ୍ରେଣ୍ଡସ୍ ବହୁତ ଭଲ ଲାଗେ। କାହିଁ ମିଛ କହିବି? ଭଲ ଭଲ ଆଇଟମ୍ କରିବାକୁ ବହୁତ ଭଲ ଲାଗେ। କିନ୍ତୁ ଭଲ ଭଲ ଆଇଟମ୍, ଏଇ ରୁଟି, ଡାଲମା ଏସବୁ ନୁହଁ, ଚିକେନ୍ ମଟନ୍ ଖାଇବାକୁ ଯେତିକି ପସନ୍ଦ ନା ଫ୍ରେଣ୍ଡସ୍, କରିବାକୁ ବି ସେତିକି ପସନ୍ଦ। ବାବୁ, ଚାଉଳରେ ଗୋଡ଼ ମାରନ୍ତିନି। ହାଇ ଫ୍ରେଣ୍ଡସ୍, ମୋ ପୁଅ ଭିଡ଼ିଓ ପଛପଟେ ଥାଇ ଆପଣମାନଙ୍କୁ ହାଏ କହୁଛି ଫ୍ରେଣ୍ଡସ୍।
ଗୁଡ୍ ଆଫ୍ଟରନୁନ୍ ବାବା, ଟିକେ ବସ ତ।
ତବେ ମୁଁ ବାଟି ସାରିକି ଫ୍ରେଣ୍ଡସ୍, ତ ବିରି ଚାଉଳଟା ଯେଉଁ ବାଟିଥିଲି ନା, ତାକୁ ବାସ୍ ଗୋଳେଇ ନେଉଛି। ତାପରେ ଅଳ୍ପ କିଛି ମୋ ପୁଅ ପାଇଁ ବାହାର କରି ନେଇକି ବାକି ଫ୍ରିଜ୍ରେ ରଖିଦେବି, କାହିଁକିନା କାଲି ସକାଳୁ ହିଁ ଗେଷ୍ଟ ଆସିବେ। ତ ସେଥିଲାଗି ମୋତେ ତାଙ୍କ ପାଇଁ ବନେଇବାର ଥିଲା, ଗେଷ୍ଟମାନଙ୍କ ପାଇଁ ବନେଇବାର ଥିଲା, ସେଥିପାଇଁ ମୁଁ ଫ୍ରିଜ୍ରେ ରଖି ନେଉଛି। ତ ଅଳ୍ପ କିଛି ବାହାର କରି ନେଇଯାଉଛି। ସେଥିପାଇଁ ଏଇଟା ଲୁଣ ପକାଇକି ଗୋଳେଇବା ପାଇଁ ମୁଁ ତାକୁ ଆଗ ମିକ୍ସ କରିଦେଉଛି ବିରି ଚାଉଳକୁ, ତାପରେ ହିଁ ଅଲଗା କରିବି।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆପଣମାନେ ଦେଖିପାରୁଥିବେ ମୋ ଫେସ୍। ତାପରେ ସକାଳ ହେଇଯାଇଛି 8ଟା, ତ ଆମେ ଉଠିଯାଇଛୁ। ଆଜି ଟିକେ ଲେଟ୍ ହେଇଛି, ସବୁଥିରେ ଲେଟ୍ ହେଉଛି କାରଣ ଆଜି ଲେଟ୍ ନାହିଁ, ଆଜି ବି ସେଇ 8ଟା ହେଇଯାଇଛି ଉଠୁ ଉଠୁ। ତ ବାହାରେ ବହୁତ ଜୋର ଫ୍ରେଣ୍ଡସ୍ କାଲିଠାରୁ ଖରା ହେଉଛି। ତ 8ଟା ବେଳକୁ ତ ପୁରା ଘରୁ ବାହାରିବାକୁ ବି ଇଚ୍ଛା ହେଉନି। ତ ଏବେ ଲିମା କ'ଣ କରୁଛି ଦେଖିବା। ଲିମା, ହାଏ ହାଏ କରୁଛ ଆଗ, ହାଏ ତ କର। ସକାଳୁ ଟିକେ କାମ ଲାଗିଯାଇଛି, କାହିଁକି ନା ଦେଖନ୍ତୁ, ମୁଁ କହିଥିଲି କି ଚକୁଳି ମଟର ତରକାରୀ ହେବାର ଅଛି, ତ ସେଇଟା ସବୁ ପ୍ରିପେୟାର ଚାଲିଛି ଚକୁଳି ମଟର ତରକାରୀ ପାଇଁ। ତ ବାବୁ ଏବେ ଶୋଇପଡ଼ିଛି। ତ ହଜବେଣ୍ଡ ଯେହେତୁ ଆସିଥିଲେ, ସେ ଅଫିସରେ ପ୍ରିପେୟାର ହେଉଛନ୍ତି ଯିବା ପାଇଁ, ତାଙ୍କର ଆଜି ଲେଟ୍ ଅଛି, ମିଟିଂ ଥିଲା ତାଙ୍କର, ତ ଆଜି ସେ ଅଫିସ୍ ପଳେଇବେ। ତ ଲିମା ଆଜି ମଟର ତରକାରୀ ପିଠା ଲିମା ଆଜି କରିବ। ଲିମା, ମୁଁ ଜମା କରିବିନି ଜମା।
ମୁଁ ଯାଉଛି ମୋର ଘର
ଲିମା ଦେଖୁଛନ୍ତି ଫ୍ରେଣ୍ଡ, ଖାଲି ଠକୁଛି। ହଁ, ବନ୍ଦ କରିଦିଅ। ସେ ପିଲାକୁ ବିଶ୍ୱାସ ନାହିଁ, ତା ହାତ ପୁରେଇ ଦବ। ବନ୍ଦ କରିଦିଅ। ତା କଭରଟା ଯଦି ପାରୁଛ ବି ଦେଇଦିଅ। ଆକ୍ଚୁଆଲି ପୁଅ ଷ୍ଟାଣ୍ଡ ଫ୍ୟାନ୍ର କଭର ଖୋଲି ଦେଇଛି, ତ ହାତ ପୁରେଇ ଦେବାର ଚାନ୍ସ ଅଛି, ତ ସେଥିପାଇଁ ମୁଁ କହିଲି କଭରଟା ନା ତୁମର ଦରକାର। ମାତ୍ର 120 ହେଇଛି ବା ଭୁବନେଶ୍ୱରରେ ଟମାଟୋ କିଲୋ। କାଲି ଡିକ୍ଲେୟାର କରୁଛି 120। ଖାନା ଆଉ କଟକରେ 100 ହେଇଛି, ଭୁବନେଶ୍ୱର 120 ହେଇଛି। ଆଉ ଓକେ ଫ୍ରେଣ୍ଡସ୍, ଯାଉଛି ବନେଇବି, କାହିଁକିନା ଟିକେ ଗେଷ୍ଟ ଆସିବାର ଅଛନ୍ତି, ତ ତାଙ୍କୁ ସେଥିପାଇଁ ସେ ଟିକେ ବନେଇବାକୁ ଯାଉଛି। ତ ନିର୍ମା ବସେଇଲେଣି। କ'ଣ କରିବା ଫ୍ରେଣ୍ଡସ୍, ତ କାମ ତ ଟିକେ ରହୁଛି ସକାଳୁ। ତ ଲିମା, ଏଇଠି ଫୋନ୍ଟା ରଖିଲେ ବହୁତ ବଢ଼ିଆ ହେବ। ମୋ ଷ୍ଟାଣ୍ଡଟାକୁ ନେଇଯାଇଛନ୍ତି ଯେ ହଇରାଣ ହେଉଛି। ତ ଓକେ ଫ୍ରେଣ୍ଡସ୍, ଲିମା କାମ କରୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ହେଲା? ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କଳି ଲାଗିଗଲେ ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ଲିମାର କଳି ଲାଗିଗଲେ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ତ ମୁଁ ଦେଖାଉଛି ଆଜି କେମିତି ମଟର ତରକାରୀ ଆଉ ଚକୁଳି କରୁଛି। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମଟର ତରକାରୀ ଚକୁଳି କେମିତି କ'ଣ କରୁଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଗରୁ ଆପଣ ମଟର ତରକାରୀ ଦେଖେଇଛି ଫ୍ରେଣ୍ଡସ୍। ମୁଁ ଆମ ଘରେ ଯେମିତି ମଟର ତରକାରୀ କରେ ନା, ସେଟା ମୁଁ ସବୁବେଳେ ପିଆଜ ଅଦା ରସୁଣ ଛେଚିକି କରେ। ତ ସେଥିପାଇଁ ଆଜି ଯେହେତୁ ଗେଷ୍ଟ ଅଛନ୍ତି, ତାଙ୍କ ପାଇଁ ଅଏଲ୍ ଟିକେ ଅଧିକା ପଡ଼ୁଛି ଫ୍ରେଣ୍ଡସ୍। ନହେଲେ ମୁଁ ବିଲକୁଲ ଅଏଲ୍ ପକାଏନି, ବହୁତ କମ୍ ଅଏଲ୍ ପକାଏ। ତ ଦେଖନ୍ତୁ, ଏବେ ମୁଁ ଅଏଲ୍ ପକାଇକି ସେଥିରେ ତଡ଼କା ନେଇ ନେଉଛି, କାହିଁକିନା ଗେଷ୍ଟମାନଙ୍କ ପାଇଁ ଟିକେ ସ୍ପେଶାଲ୍ ବନେଇବାର ଅଛି। ତ ଜାଣିଥିବେ ଆପଣମାନେ, ଆପଣମାନଙ୍କୁ ଗେଷ୍ଟ ଆସିଲେ କେମିତି ଆପଣ ଚର୍ଚ୍ଚା କରନ୍ତି। ତ ଦେଖନ୍ତୁ, ମୁଁ ଏବେ ଏଇଟା ମଟରଟା ସିଝେଇ ନେଇଛି ଲିମା। ତ ଏବେ ସେ ଯେଉଁ ଛେଚା ମସଲାଟା ପକାଇ ନେଉଛି, ଅଦା ପିଆଜ ରସୁଣର ଛେଚାଟା ପକାଇ ନେଉଛି। ତ ତାକୁ ଟିକେ ଭଲସେ କଷି ନେବି, କାହିଁକିନା ଯେମିତି ଆପଣ ଭିଡ଼ିଓରେ ଜାଣିପାରୁଥିବେ, ମୁଁ କହୁଛି କି ଭୁବନେଶ୍ୱରରେ ଟମାଟୋ କିଲୋ 120 ହେଇଯାଇଛି ଫ୍ରେଣ୍ଡସ୍। ତ ଏମିତି ବି ଘରେ ନଥିଲା ଟମାଟୋ, ତ ସେଥିପାଇଁ ଟମାଟୋ ଆଡ଼୍ କରିନି। ତ ଏଇଟା ଟିକେ କଷି ନେଲା ପରେ ତାପରେ ମୁଁ ଗୁଣ୍ଡ ମସଲା ପକାଇବି। ଦେଖନ୍ତୁ, ଲଙ୍କାଗୁଣ୍ଡ, ହଳଦୀ, ଧନିଆ ଗୁଣ୍ଡ ମୁଁ ନେଇଛି ଗୁଣ୍ଡ ମସଲାରେ।
ତ ସେଇଟା ତା ସହିତ ଆଡ଼୍ କରିନେବି। ସେ ଯେଉଁ ମସଲା ଟିକେ କଷି ହେଇଗଲା ପରେ, ତାପରେ ହାଲକା ହାଲକା ପାଣି ଦେଇକି ତାକୁ ମୁଁ ଭଲସେ କଷି ନେବି ସେ ମସଲାଟାକୁ। ସରି ଫ୍ରେଣ୍ଡ, ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ଟିକେ ଆଡ଼ଜଷ୍ଟ କରିନେବେ। ଯଦି ମୋର କହିବାରେ କିଛି ଭୁଲ ଭଟକା ରହିଯାଉଥାଏ ଫ୍ରେଣ୍ଡସ୍, ତ ପ୍ଲିଜ୍ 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 ସାନ ଭଉଣୀ ଭାବିକି କ୍ଷମା କରିନେବେ, ୟା ଫିର୍ ବଡ଼ ଭଉଣୀ ଭାବିକି ବି କ୍ଷମା କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ମୁଁ କଷି ନେଉଛି। ଯେହେତୁ ଭିଡ଼ିଓ ଧରିବା ମାନେ ମୋବାଇଲ, ସରି, ମୋବାଇଲ ଧରିବା ପାଇଁ ଯେହେତୁ କେହି ନାହାନ୍ତି, ତ ସେଥିଲାଗି ମୁଁ ଏକୁଟିଆ ଏକୁଟିଆ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଉଛି। ତ ମୋ ମସଲା ଅଲରେଡ଼ି ହେଇଗଲାଣି। ତ ଏବେ ମୁଁ କେମିତି ଢାଳିବି ଜାଣିପାରୁନଥିଲି, ତ ପୁଣି ମୋବାଇଲ ଥୋଇକି ସେଟାକୁ ଢାଳିବାକୁ ପଡ଼ିଲା, କାହିଁକିନା ମୁଁ ଭାବୁଥିଲି ଆପଣମାନଙ୍କୁ ଦେଖେଇଥାନ୍ତି, ବଟ୍ ମୋତେ ଥୋଇକି ଢାଳିବାକୁ ପଡ଼ିଲା। ତ ସେଇଟା ହେଇଗଲାଣି, ମୋର ଏବେ ମଟର ତରକାରୀଟା ହେଇଗଲାଣି। ତ ତାକୁ ଏବେ କେବଳ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତା ଦେହରେ ଯେତିକି ପାଣି ଦେବା କଥା ଦେଇଦେଲି। ତ ମୋର ମଟର ତରକାରୀଟା ଏମିତି ହିଁ ଦେଖାଯାଉଛି, କାହିଁକିନା ମୁଁ ବେଶୀ ରେଡ଼୍ କରେନି, ଅଟୋମେଟିକ୍ ସେଇଟା ଫୁଟିଲା ପରେ ରେଡ଼୍ ହେଇଯିବ। ତ ଏପଟେ ଲିମା ଆମ ପାଇଁ ଚାହା ବନାଉଛି। ତ
ବାବୁ ପାଇଁ କ୍ଷୀର ରଖିତା ନା ସେ କ୍ଷୀର ତାହେଲେ ବସେଇଦେବୁ।
ହଁ, ବସେଇବା।
ସାର୍, ଚା ଟିକେ ଫ୍ରେଣ୍ଡସ୍ ଦବ ବୋଲି ତାକୁ 9ଟା ବାଜିଗଲା, ସକାଳ 9ଟା।
ଉଠିଲ କେତେଟା?
ଆମେ ମାତ୍ର ଏଇ ବୋଧେ 8:30ରେ ଉଠିଛୁ। 8ଟାରେ, 8:30ରେ ନ
8:15 ଯାଇଥିଲା ଉଠିଲ।
ହଁ, ଏକା କଥା। ଆଲୋ, କୁଆଡ଼େ ପଳାଲା?
ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୋର ଏବେ ତରକାରୀ ଫୁଟିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକିଏ ବହଳିଆ ରଖିଛି, କାହିଁକି ନା ଚକୁଳି ସହିତ ଖାଇବାର ଅଛି। ତ ଏଇଟା ହେଲା ଜିରା ଗୁଣ୍ଡ, ଡାଲଚିନି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ଯେହେତୁ ତରକାରୀ ଟିକେ ବହୁତ ଅଧିକା ଅଛି, ତ ସେଥିପାଇଁ ଏଟା ମୁଁ ଟିକେ ଅଧିକା ଆମାଉଣ୍ଟରେ ପକାଉଛି, କାହିଁକିନା ଏଇଟା ପକାଇଲେ ହିଁ ତରକାରୀର ଟେଷ୍ଟଟା ଆସିବ। ଆଉ ତ ଆପଣ ଚାହିଁଲେ ଧନିଆ ପତ୍ର ଆଡ଼୍ କରିପାରିବେ, କାହିଁକିନା ଧନିଆ ପତ୍ର ବି ଗୋଟେ ଅପସନ୍ ଅଛି, ବହୁତ ସ୍ମେଲ୍ କରେ, ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ସବୁବେଳେ ଫ୍ରେଣ୍ଡସ୍ ମନେ ରଖିଥିବେ, ଯଦି ଆପଣ ଅରୁଆ ଆଡ଼େ କରୁଛନ୍ତି, କେବଳ ଅଦା କଞ୍ଚା ଲଙ୍କା ଦେଇକିନା ଆପଣ ଭୃସଙ୍ଗ ପତ୍ର ଛୁଙ୍କ ମାରିବେ, ତ ମଟର ତରକାରୀଟା ବହୁତ ବଢ଼ିଆ ବାସ୍ନା ହେବ ଫ୍ରେଣ୍ଡସ୍। ତ ଆପଣ ଥରେ କରିକି ଦେଖନ୍ତୁ, ନିହାତି ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି, କ'ଣ ହେଉଛି। ତ ମୋର ଏବେ ଅଲରେଡ଼ି ହେଇଗଲାଣି। ଟିକେ ମସଲା ପକାଇଲା ବେଳେ ଟିକେ ଛିଞ୍ଚି ଛିଞ୍ଚି ପକାଇବାର ଥିଲା, ବଟ୍ ମୁଁ ଏକା ସାଙ୍ଗରେ ପକାଇଦେଲି, ସେଟା ଗେଟା ପାଲଟିଗଲା। ତ ଆପଣ ସେମିତି ଭୁଲ କେବେ କରିବେନି। ତାକୁ ମସଲାଟାକୁ ଟିକେ ହାଲକା ଚାମଚରେ ପକାଇବେ, ତ ବହୁତ ବଢ଼ିଆ ସେ ପକାଇକି ଗୋଳେଇ ଦେବେ, ଭଲ ଲାଗିବ। ତ ମୋର କିନ୍ତୁ ଟିକେ ଗେଟା ହେଇଥିଲା, ତ ସେଟାକୁ ମୁଁ ଭାଙ୍ଗି ନେଲି। ତ ହେଇଗଲା ମୋର ଏବେ ତରକାରୀ, ମୋର ପ୍ରିପାରେସନ୍ ସରିଗଲା। ତ ଏବେ ମୁଁ ଚକୁଳି ପାଇଁ ପ୍ରିପେୟାର ହେଇଯାଇଛି। ତ ଚକୁଳିରେ ଲୁଣ ଆଣ ଦେଇଦେଇଛି।
ତ ବସ୍ ଖାଲି ବନେଇବି, ତ ମୁଁ ପତଲା ପତଲା ଚକୁଳି ବନେଇକି ଆରାମସେ ଦେଇପାରିବି। ତ ଏବେ ତରକାରୀ ମୋର ରେଡ଼ି। ମୁଁ ହାଲକା ଘୋଡ଼େଇ ନେଉଛି, କାହିଁକିନା କାଳେ କିଛି ପଡ଼ିଯିବାର ଚାନ୍ସ ଅଛି, ତ ସେଥିପାଇଁ ମୁଁ ଘୋଡ଼େଇ ଦେଉଛି। ତ ଏବେ ଏପଟେ ମୁଁ ଚା ବସେଇ ନେଇଛି ସକାଳୁ ଫ୍ରେଣ୍ଡସ୍। ଦେଖନ୍ତୁ, ମୋର ଚା ବସିଯାଇଛି, ଫୁଟୁଛି ଆରାମସେ ଚା। ତ ସିମ୍ପଲ୍ ଚା ବନାଉଛି, ମସଲାଦାର ଚା ନାହିଁ ଫ୍ରେଣ୍ଡସ୍। ତ ଓକେ ଫ୍ରେଣ୍ଡସ୍, ପୁଣି କଥା ହେଉଛି।